ଇଏ ଯେତେବେଳେ ଚିନ୍ତା କରିପାରିଲେ ନାହିଁ ଯେ ଆମେ ବର ଦେଉଛୁ କ'ଣ ହେବ, କିନ୍ତୁ ମା ଆଜି ବାଧ୍ୟ ହେଇକିରି ବିବସନା ହେଇ ସେ ମହିଷାସୁରକୁ ମାରିଦେଲେ। ମରି ସାରିଲା ପରେ ମହିଷାସୁର ମାଙ୍କର ଆଉ କ୍ରୋଧ ଶାନ୍ତ ହେଉନି, କିନ୍ତୁ ମା ଡାକିଲେ କାହାକୁ ନା ମଙ୍ଗଳା ମାଙ୍କୁ। କ'ଣ କହିଲେ? ତୋରି ବୁଦ୍ଧି ବଳରେ ମୁଁ ଅନେକ ଦେବୀ ମୋ ଭିତରୁ ବାହାରି କଲି, ଜନ୍ମ କଲି, କିନ୍ତୁ ତୁ ସବୁଠି ମୋକ୍ଷଦାୟିନୀ ହେଲୁ, ତୁ ମା ମଙ୍ଗଳା ହେଲୁ, ତୁ ସିଦ୍ଧ ମଙ୍ଗଳା ହେଇକି ରହିଲୁ। ଏତିକି କହିଦେଇ ସାରି ଦେବତାଙ୍କୁ ଅନେଇଲେ, କହିଲେ ଦେବତାଙ୍କ ମାନପତି ପୁରା କ୍ରୋଧ ହେଇଗଲେ। କହିଲେ ଆଜି ମୁଁ ଯିବି ସ୍ୱର୍ଗକୁ, ସବୁ ଯାକ ଦେବତାଙ୍କୁ ଚଣ୍ଡୀ ଚାମୁଣ୍ଡିକି କହିଲେ ଚାଲ ସବୁ ସେ ଦେବତାମାନଙ୍କୁ ମୁଁ ସେଠି ହଟେଇବି, ତୁମେ ବର ଦେବ, ତୁମ ବର ଏମିତି ବାଧ୍ୟ ହେଇକିରି ମୁଁ ଉଲଗ୍ନ ହେବି, ଏମିତିଆ ବର ତୁମେ ଦେବ। ଯଦି ଗୋଟେ ଗୋଟେ କରି ଆଜି ସେ ଦେବତାମାନଙ୍କୁ ସେଠି ନଷ୍ଟ ନ କରିଛି ମୋତେ କହିବ। ଚାଲିଲେ ରାଗି ଯାଇକିରି ପହଞ୍ଚିଗଲେ, ଏମାନଙ୍କ ବଚନରେ ମୁଁ ଉଲଗ୍ନ ହେବି, ଯାଆନ୍ତୁ ଆଜି ଦେବଗଣ କହିକି ରାଗିକିରି ଗଲେ। ସବୁ ଦେବତାମାନେ ଥରହର, କିଏ ଶାନ୍ତ କରିବ ମା ଦୁର୍ଗାଙ୍କୁ? ଆସିଲେ ଦେବ ଦେବ ମହାଦେବ, ଯିଏ ବିଷକୁ ଯିଏ ଗରଳକୁ ପାନ କରିଛନ୍ତି ସିଏ ଆଗକୁ ଆସିଗଲେ। ପ୍ରଭୁ ସେଇଠି ଟିକେ ନଟବର ନାଗର ନାଚ ଟିକେ ନାଚିଲେ। ପ୍ରଭୁ ନାଚିକିରି ମା ଦୁର୍ଗାଙ୍କୁ ସନ୍ତୁଷ୍ଟ କରିବା ପାଇଁ ନିଜେ ବହୁତ ଚେଷ୍ଟା କରିଛନ୍ତି। ସେ ଯେଉଁ ନାଟ୍ୟଟା ନାଚିଲେ ସେଇଠି ମା ଦୁର୍ଗା ଧୀରେ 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 ଶାନ୍ତ ହେଇଗଲେ। ଶାନ୍ତ ହେଇସାରିଲା ପରେ କହିଲେ ହଉ ମୁଁ ତ ନାଚରେ ସନ୍ତୁଷ୍ଟ, ମାଗେ କ'ଣ ବର? ତେବେ ବର ମାଗିବାକୁ କହିଲେ ଦେବ ଦେବ ମହାଦେବ ସେଇଠି କହିଲେ କ'ଣ ମାଗିବି ବର? ମୁଁ ଏତିକି ବର ମାଗିବି, ତୁମେ ମୋର ପତ୍ନୀ ହେବ, ଧର୍ମପତ୍ନୀ ତୁମେ ମୋର ହେବ। କହିଲେ ତଥାସ୍ତୁ। ସେଇଠି ଗିରିଜାଏ ବିଦ୍ମହେ ଶିବପ୍ରିୟାଏ ଧୀମହି ତନ୍ନୁ ଦୁର୍ଗା ପ୍ରଚୋଦୟାତ୍। ଗିରିଜା ହେଲା। ସେଇଠି ଶିବଙ୍କ କଥାରେ ଟିକେ ଶାନ୍ତ ହେଇଗଲେ। ଶାନ୍ତ ହେଇସାରି ଶିବଙ୍କ ପାଖକୁ ଗଲେ। ସବୁ ଦେବତାମାନେ ଆସିଲେ, ଏବେ ସ୍ତୁତି କଲେ, ମା ତୁମେ ମହିଷାକୁ ମାରିଦେଇ ପୃଥିବୀକି ଶାନ୍ତ କଲ, ଯୁଗେ ଯୁଗେ ତୁମ ଅବତାର ସାରା ଜଗତରେ ଦୁର୍ଗତି ନାଶନ କରିବ, ଅସତ୍ୟ ଉପରେ ସତ୍ୟର ବିଜୟ ହେବ, ଅଧର୍ମ ଉପରେ ଧର୍ମର ବିଜୟ ହେବ। ସବୁ ଜାଗାରେ ଯିଏ ତୁମକୁ ଯେଉଁଠି ଡାକିବ ସବୁଠି ତୁମ କୃପା ଆଶୀର୍ବାଦ ପାଇବ। ତୁମ ବାହାରିଥିବା ତୁମ ଭିତରୁ ଦେବୀମାନେ ଗ୍ରାମେ ଗ୍ରାମେ ଗ୍ରାମ ଦେବତୀ ରୂପରେ ପୂଜା ପାଇବେ, ଶାଳ ରୂପରେ ପୂଜା ପାଇବେ, ସବୁ ଜାଗାରେ ସେମାନେ ପୂଜା ପାଇବେ। ଦର୍ଶକ ବନ୍ଧୁ, ସେଇ ଦିନଠାରୁ ମା ଦୁର୍ଗାଙ୍କର, ମା ଦୁର୍ଗା ମାରିଥିଲେ ଅଷ୍ଟମୀ ଦିନ। ଅଷ୍ଟମୀ ଦିନ ମାରି ସାରିଲା ପରେ ନବମୀ ଦିନ ବିଶ୍ରାମ ହେଇଥିଲା। ଦଶମୀ ଦିନ ଦଶହରା ପାଳନ କରାଯାଇଥିଲା। ଆପଣମାନେ ଦଶହରାର ଅର୍ଥ ଜାଣିଛନ୍ତି, ଅସତ୍ୟ ଉପରେ ସତ୍ୟର ବିଜୟ। ତେଣୁ ମହିଷାସୁର ମରିଯାଇଥିଲା, ସଂସାର ପୃଥ୍ୱୀ ଥୟ ହେଇଥିଲା। ଆଜି ଯେତେ ଇଏ ସଂସାରରେ ଜଗତରେ କିଛି ଦୁଷ୍ପ୍ରବୃତ୍ତି ଦେଖାଯାଉଛି, ତାକୁ ମାରିବା ପାଇଁ କଳ୍କି ରୂପରେ ସେମିତି ଭଗବାନ ଦିନେ ଆସିବେ, ମ୍ଲେଚ୍ଛକୁ ସଂହାର କରିବେ।